Hello everyone, welcome to all of you. So ଦେଖନ୍ତୁ, ଯୋଉ ଯୋଉ କ୍ୱେଶ୍ଚନ କୁ ଚ୍ୟାଲେଞ୍ଜ କରିବାର ଅଛି ସେ କ୍ୱେଶ୍ଚନ ଗୁଡାକ କଣ ଏକ୍ଜାକ୍ଟଲି ମୁଁ ଏଠି ଦେବି ଆପଣଙ୍କୁ ଆଉ ରେଫରେନ୍ସ ସହିତ, ଠିକ ଅଛି। ରେଫରେନ୍ସ ବିଷୟରେ ବି ବତେଇବି ଆଉ କେମିତି ଚ୍ୟାଲେଞ୍ଜ କରିବାର ଅଛି ସେ ପ୍ରୋସିଡ୍ୟୁର ବି ମୁଁ ଆପଣଙ୍କୁ ବତେଇବି। ଓକେ, ତ ଦେଖନ୍ତୁ, ଇଏ ମୁଁ ସେଟ୍ ସି ରୁ କ୍ୱେଶ୍ଚନ ଯାକ ଦେଖୁଛି। ମୋ ପାଖରେ ସେଟ୍ ସି ଥିଲା ତ ମୁଁ ସେଟ୍ ସି ସଲ୍ଭ କରେଇଥିଲି, ତ ଆପଣ ଆପଣ ହିସାବରେ ଦେଖିବେ। Okay, I am solving this set C. ତ ସବୁଠୁ ଫାର୍ଷ୍ଟ ତ ଇଏ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 32, ଠିକ ଅଛି। ଇଏ ଯୋଉ ଫର ବାଲାଷ୍ଟ ସପ୍ଲାଇ ଥିଲା, ତ ଟ୍ରାକ୍ ବାଲାଷ୍ଟର ଯୋଉ ରିକ୍ୱାରମେଣ୍ଟ ଅଛି ଫର ବିଜି ଟ୍ରାକ୍, ଠିକ ଅଛି, you can get this from this particular codal provision, Indian Standard 2386, okay, part 4, 1963. ये कोडल प्रोविजंस आई रे ट्रैक बालास्ट रिक्वायरमेंट दिया ହେଇଛି IS Indian standard ବହି ଯାକରେ ପାଇବେ, ବଟ୍ କୋଡାଲ ପ୍ରୋଭିଜନ୍ସ ର ରେଫରେନ୍ସ ଦେଲେ ଆହୁରି ବଢିଆ। 2386 part 4, okay, this is the codal provisions. Ita download karantu. Dekhantu, ballast samples should satisfy the following physical property in accordance with etiki, thik achi. This is the aggregate abrasion value au impact value ର 20 hebo, but abrasion value ethi pachara jaichi 30, thik achi। BG track pai, BG and meter gauge pai 30. This is your reference, okay. Next ଦେଖନ୍ତୁ, ଇଏ କ୍ୱେଶ୍ଚନ ର ଯୋଉ ଆନ୍ସର ହେବ, ଆଚ୍ଛା ଇଏ ଆଇରେ କହି ଦଉଛି, 32 ରେ ଆନ୍ସର କି ରେ ଏ ଦିଆହେଇଛି, ବଟ୍ ଆନ୍ସର ବି ହେବ। ये जो क्वेश्चन ଅଛି କ୍ୱେଶ୍ଚନ ନମ୍ବର 2, ମାନେ ये ratio of water stored in root zone to the water delivered to the field, R answer ହେବ A, water application efficiency, this is only answer, but की रे दिया ହେଇଛି B, ଠିକ ଅଛି, କି ରେ ଦିଆ ହେଇଛି B, ଯୋଉଟା କି ହେବନି। ତ ଆ ପାଇଁ ଦେଖନ୍ତୁ, ମୋ ପାଖରେ ବହି ନାହିଁ। ଯଦି ଆପଣ ପାଖରେ କୋଉ ବି ଇରିଗେସନ ଇଞ୍ଜିନିୟରିଂ ର ବୁକ୍ ଅଛି, ଇରିଗେସନ ଇଞ୍ଜିନିୟରିଂ, ଠିକ ଅଛି, କୋଉ ବି ବୁକ୍ ଯେମିତି ଏସ୍ କେ ଗର୍ଗ ନହେଲେ କିଛି, ମୋ ପାଖରେ ଥିଲା ସିନା, ମୋର ବହି କିଏ ନେଇଯାଇଛି କୋଉ ଷ୍ଟୁଡେଣ୍ଟ ଗୋଟେ ମତେ ଲାଗୁଛି। ହଁ, ଏବେ ମୁଁ ର୍ୟାକରେ ଖୋଜିଲି ମତେ ମିଳିଲାନି, ନହେଲେ ମୁଁ ଖୋଜୁଥିଲି ୟାର। ତ ଇରିଗେସନ ଇଞ୍ଜିନିୟରିଂ ର ଯୋଉ ବହି ଯୋଉ ମୋ ପାଖରେ ଏସ୍ କେ ଗର୍ଗର ଥିଲା, ଆପଣଙ୍କ ପାଖରେ କୋଉ ବି ବହି ଥିବ, ବାସ୍ ଇଏ ଡେଫିନେସନଟା, ୱାଟର ଆପ୍ଲିକେସନ ଏଫିସିଏନ୍ସି ର ଡେଫିନେସନଟା, ଠିକ ଅଛି, ଆପଣ ଏଠି ଲଗେଇଦେବେ ରେଫରେନ୍ସରେ। ରେଫରେନ୍ସ ଲଗେଇବାର ଅଛି ତ ରେଫରେନ୍ସ ଯୋଉ ବହିରୁ ଆପଣ ନେଇଛନ୍ତି ସେଇଟା ପ୍ଲସ୍ ରେଫରେନ୍ସ ଡକୁମେଣ୍ଟ, ସେ ଦୁଇଟା ଯାକ ଦେବା କଥା। ଓକେ, ତ ଆନ୍ସର ହେବ ଏ ହିଁ, ବଟ୍ କି ରେ ଦିଆହେଇଛି ବି। ନେକ୍ସଟ ଏଇଟା ଦେଖନ୍ତୁ, କ୍ୱେଶ୍ଚନ 38 ଏନଭାୟରନମେଣ୍ଟ ର, ଆକୁ ଆପଣ ଚ୍ୟାଲେଞ୍ଜ କରିପାରିବେ। Okay, corrosion in water means, ଠିକ ଅଛି। ଦେଖନ୍ତୁ, ଯୋଉ ଆପଣଙ୍କୁ ଦିଆହେଇଛି ଆନ୍ସର ଏ ଦିଆହେଇଛି, ଠିକ ଅଛି, answer is given A, that is disease ହେବନି, ଖାଲି 1 2 3 ହେବ, ଇଏ ତିନିଟା ପସିବଲ ଅଛି, ବଟ୍ ଫୋର୍ଥ ପଏଣ୍ଟ ହେବନି। ବଟ୍ ମୁଁ ନେଇଛି ରେଫରେନ୍ସ, ଓକେ, ମୁଁ କହୁଛି କି ଆନ୍ସର ଡି ହେବା କଥା, basically D must be answer, must be, okay, perfect answer D ହେବା କଥା, ବଟ୍ କି ରେ ଏ ଦିଆହେଇଛି। ଯଦି କିଏ ବି ଚ୍ୟାଲେଞ୍ଜ କରିବାର ଅଛି କାହାକୁ ବି, ଦେନ୍ you can challenge. ଦେଖନ୍ତୁ, ଏସ୍ କେ ଗର୍ଗ ବୁକ୍ ର ମୁଁ ରେଫରେନ୍ସ ନେଇଛି, S K Garg, Santosh Kumar Garg, volume 1, okay, volume 1। ଦେଖନ୍ତୁ, Santosh Kumar Garg volume 1, this is the book. ଏଠି ପଢନ୍ତୁ 6.7.21, corrosion of metal pipe. When water flows through metal pipe such as cast iron or steel pipe, it attack and disintegrate the surface of the pipe. The material of the pipe thus get dissolved and rusted, thereby reducing the life and carrying capacity of the pipe. This phenomena is known as progressive disintegration corrosion, okay, or strictly speaking chemical corrosion. The corrosion of pipe not only reduces their life but carrying capacity, but may also impart color and odor to the flowing water and may make it dangerous for drinking. ଯଦି ପିଇଲେ ତ ଡେଞ୍ଜରସ୍ ହେଇଯିବ। ଇଏ ଡେଞ୍ଜରସ୍ କଣ ହେଇଯିବ? ଡେଞ୍ଜରସ୍ ମାନେ କଣ? Obviously health issues, okay, obviously health issue. ଏଠି ଅନଲାଇନ ରେଫରେନ୍ସ ବି ଆପଣ ଦେଖିପାରିବେ। ଓକେ, ଆକ୍ଚୁଆଲି ଯେତେବେଳେ କୋରିଜନ ହଉଛି ତ କୋରିଜନ ମେକ୍ସ ପ୍ରୋନ୍, ମାନେ ବହୁତ ଗୁଡାକ ବ୍ୟାକ୍ଟେରିଆ ସେ ପାଇପରେ ଆସିବ, ଓକେ, ଯାହା ଯୋଗୁ ବହୁତ ଡିଫରେଣ୍ଟ ଟାଇପ୍ସ ର ୱାଟର ବର୍ନ ଡିଜିଜ ବି ହେଇପାରେ, ଠିକ ଅଛି। Bacteria is agent which lead to waterborne diseases, ଠିକ ଅଛି। ତ ଇଏ ଜିନିଷ ହେଇପାରେ, ତ you can take reference of SK Garg question number 38 ପାଇଁ। ଓକେ, ଅପସନ ନମ୍ବର ଡି ଯଦି ଆପଣ ଲଗେଇଛନ୍ତି।
ଆନ୍ସର ଏ ଦେଇଦେଇଛି। ଆଉ ଯଦି ରେଫରେନ୍ସ ନେବାର ଅଛି ଆଉ ଚ୍ୟାଲେଞ୍ଜ କରିବାର ଅଛି, then you can do it, okay? SK ଗର୍ଗରେ ଲେଖା ହେଇଛି, ଚ୍ୟାଲେଞ୍ଜ ହେଇପାରିବ। ନେକ୍ସଟ ଇଏ କ୍ୱେଶ୍ଚନ ଦେଖନ୍ତୁ, କୋଉଟା? Question number 5। Question number 5 ର ଡି ହେବା କଥା, ଠିକ ଅଛି, ବଟ୍ ଏଇଟା ଡି ହେବା କଥା, ବଟ୍ ଦିଆହେଇଛି ବି। ଓକେ, କି ଦିଆହେଇଛି ବି। ଆର ମୁଁ ଆପଣଙ୍କୁ ରେଫରେନ୍ସ ଦଉଛି, ଦେଖନ୍ତୁ। ଇଏ ଯୋଉ ବହି ମୋ ପାଖରେ ଥିଲା, ମୁଁ ଯୋଉ ବହି ୟୁଜ୍ କରିଛି, this particular book, this is your Modi and Seth, okay? This is your Modi and Seth. ଇଏ ବହିର ନାଁ ହଉଛି ମୋଦି ଆଣ୍ଡ ସେଥ, ଠିକ ଅଛି। ଆରେ ଦେଖନ୍ତୁ, ପୁରା ଡେରିଭେସନ ଆପଣ ଦେଖିପାରିବେ। In this particular complete derivation of flow through submerged orifice, ଆପଣ ଦେଖନ୍ତୁ, Q equal to CD, Q equal to CD A root under 2G, ଠିକ ଅଛି, H1 minus H2। ତ ଆକୁ ଆମେ ଏମିତି ଲେଖିପାରିବା, CD into A root under 2G into root under H1 minus H2, no problem, ଠିକ ଅଛି। ତ ଇଏ ସବୁ ଜିନିଷ କନଷ୍ଟାଣ୍ଟ ଭାବନ୍ତୁ, ତ Q is proportional to root under H1 minus H2 ନା, ମାନେ H1 minus H2 power 1 by 2। ଇଏ ଜିନିଷଟା ଅଲଗା, ଆଉ ଯୋଉ ଏଠି କ୍ୱେଶ୍ଚନ ରେ ଦିଆ ହେଇଛି, କୋଉଠି କୁଆଡେ ଗଲା ଭାଇ, ଇଏ ଯୋଉ କ୍ୱେଶ୍ଚନ ରେ ଇଏ ଦିଆ ହେଇଛି ବି, ଓକେ, ଇଏ ଜିନିଷଟା ଅଲଗା। ସୋ you can challenge, ଠିକ ଅଛି। ମୋଦି ଆଣ୍ଡ ସେଥ ର ବହିରେ ଆଉ ବି କୋଉ ବହିରେ ଆପଣ ଇଏ ଡେରିଭେସନ ପାଇଯିବେ। ମୋ ପାଖରେ ମୋଦି ଆଣ୍ଡ ସେଥ ବହି ଥିଲା, ଓକେ। ଆର କେ ବଂଶଲ ବି ପଢିଥିଲି, ବଟ୍ ଲାଇବ୍ରେରୀରୁ ନେଇକରି। ଇଏ ବୁକ୍ ମୋର ଫେଭରେଟ ବୁକ୍ ଫ୍ଲୁଇଡ ମେକାନିକ୍ସ ର, 1400-1500 ପେଜେସ୍ ର ପାଖାପାଖି ବହିଟା, ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ସଲ୍ଭ କରିଥିଲି, ଓକେ। ତ ଇଏ ବହି ରେ ଅଛି, ଠିକ ଅଛି। ତ ଆପଣ ଇଏ କ୍ୱେଶ୍ଚନଟାକୁ ଚ୍ୟାଲେଞ୍ଜ କରିପାରିବେ, କ୍ୱେଶ୍ଚନ ନମ୍ବର 5। ଏବେ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 6, ଯଦି ଆନ୍ସର ଯୋଉ କି ରେ ଦିଆ ହେଇଛି, କି ରେ ଇନ୍ କି ଆନ୍ସର ଡି ଦିଆ ହେଇଛି, ବଟ୍ ଟେକ୍ନିକାଲି ଯଦି କହିବି ଫ୍ରେଣ୍ଡସ୍, ଟେକ୍ନିକାଲି ଯୋଉ କରେକ୍ଟ ଆନ୍ସର ହେବା କଥା, ଇଏ ହେବା କଥା ବି। ଆର ରେଫରେନ୍ସ ମୁଁ ଯେମିତି କି କହିଲି, ଇରିଗେସନ ଇଞ୍ଜିନିୟରିଂ ର ମୋର ବହି କିଏ ନେଇଯାଇଛି, ମତେ ମିଳୁନି, ନହେଲେ ଇରିଗେସନ ଇଞ୍ଜିନିୟରିଂ ର ବହିରୁ ଦୁଇଟା ଆପଣଙ୍କୁ ରେଫରେନ୍ସ ଦେଇ ଦେଇଥାନ୍ତି। ମୋ ପାଖରେ ଏସ୍ କେ ଗର୍ଗ ବହି ଥିଲା ଯେ ଏବେ ମିଳୁନି। କଣ ମୁଁ ଛଜାରେ ବି ଖୋଜିଲି, ବହୁତ ଗୁଡାକ ବହି ଅଛି ଆକ୍ଚୁଆଲି ମୋ ପାଖରେ, ଓକେ। ତ ମୁଁ ଖୋଜୁଛି ଯେ ସେ ବହିଟା ଆଉ କୋଉ ଜାଗାରେ ରଖି ହେଇଯାଇଛି, କୋ ମାନେ କାର୍ଟୁନ ଭିତରେ ପ୍ୟାକ୍ ହେଇଯାଇଛି। ମୁଁ ଖୋଜିଲି ଯେ ମିଳିଲାନି ମତେ। ଏବେ ଆହୁରି ଟିକେ ଖୋଜିବାକୁ ପଡିବ ମେ ବି। ଯଦି ଆଉ ଆପଣ ପାଖରେ କାହା ପାଖରେ ଅଛି ଏସ୍ କେ ଗର୍ଗ, ତ ତାହିଁରେ ଡାଉନ ଷ୍ଟ୍ରିମ୍ ପାଇଲର ଖାଲି ଦେଖିନେବେ ଆଉ ଅପଷ୍ଟ୍ରିମ୍ ପାଇଲର ଦେଖିନେବେ। ଦେଖନ୍ତୁ, ଯୋଉ ଅପଲିଫ୍ଟ ପ୍ରେସର ଅଛି ନି କି, ଆକୁ କାଉଣ୍ଟରାକ୍ଟ କରିବା ପାଇଁ floor thickness is governing, okay, and upstream pile, upstream sheet pile you may provide to reduce the uplift pressure. Downstream sheet pile କଣ ପାଇଁ ଆମେ provide କରୁଛୁ? To reduce the, to means exit gradient ର value କମ କରିବା ପାଇଁ, ଯୋଉ ଯୋଗୁ କି undermining or piping failure କମ ହେବ, ଓକେ। ତ ଆର ଟେକ୍ନିକାଲ ଆନ୍ସର ବି ହେବା କଥା, ବଟ୍ କି ରେ ଦିଆହେଇଛି ଡି, ଠିକ ଅଛି। କ୍ୱେଶ୍ଚନ ନମ୍ବର 6, ଏସ୍ କେ ଗର୍ଗ ବହି ଯଦି କାହା ପାଖରେ ଅଛି, ତାହେଲେ ପୁରା କ୍ଲିନ କଟ୍ ରେଫରେନ୍ସ ଆପଣ ଆ ପାଇଁ ବି ପାଇଯିବେ, ଓକେ। ତ ଇଏ କ୍ୱେଶ୍ଚନଟା ଗୋଟେ। ନେକ୍ସଟ ଦେଖନ୍ତୁ, ଇଏ ସ୍ଲାବ ବ୍ରିଜ ର ଅନଲାଇନ ତ ରେଫରେନ୍ସ ଅଛି, ଓକେ। କ୍ୱେଶ୍ଚନ କି ରେ ଦିଆହେଇଛି ଡି, କି ରେ ଡି ଦିଆହେଇଛି, ବଟ୍ ଅନଲାଇନ ଆହୁରି ବ୍ରିଜ ଇଞ୍ଜିନିୟରିଂ ର ବହି ଆପଣ ପାଖରେ ଯଦି ଅଛି, ତ ତାହିଁରେ ଦେଖିବେ option number C will be answer, okay? ଇଏ ଅନଲାଇନ ର ମୁଁ ରେଫରେନ୍ସ ଦେଇଛି, ବଟ୍ ଅନଲାଇନ ରେଫରେନ୍ସ ବେସିକଲି ତାଙ୍କେ ଆକ୍ସେପ୍ଟ କରିବେନି, ଆମକୁ କୋଇ ବହିର ରେଫରେନ୍ସ ଦରକାର, ଓକେ। ତ ଦେଖନ୍ତୁ, ବହି ତ ଏବେ କିଣିବାର କିଛି ଲଜିକ ହଉନି କି ଆପଣ ନୂଆ ବହି କିଣନ୍ତି ବୋଲି। easyengineering.net, easyengineering.net, this is a website. ଇଏ ୱେବସାଇଟ ରେ ଯାଆନ୍ତୁ, ଓକେ। ନହେଲେ ମୁଁ ଏବେ ଅଫିସକୁ ଯାଉଛି, ଅଫିସରେ ଗଲେ ୱାଇଫାଇ ପାଇବି। ଇଏ ୱେବସାଇଟକୁ ମୁଁ ଯାଇକରି ଇଏ ବହି ଗୁଡାକ ଡାଉନଲୋଡ କରି ମୁଁ ଆପଣଙ୍କୁ ରେଫରେନ୍ସ ଆଉ ଥରେ କ୍ଲିନ୍ କଟ୍ ଦେବାର ଟ୍ରାଏ କରିବି, ଯୋଉ ବହି ମୋ ପାଖରେ ମିସ୍ ହେଇଯାଉଛି। ଥିଲା ସବୁ ବହି ଯେ ଖୋଜିବାର ଅଛି ଯେ ଏବେ ମତେ ମିଳୁନି, ବହୁତ ଅଲଗା ଅଲଗା ଜାଗାରେ ଅଛି। ତ ଆର ଆପଣ ପାଇଯିବେ definitely slab bridge up to 9 meter, ଠିକ ଅଛି। ଆନ୍ସର ସି ହେବା କଥା, ବଟ୍ କି ରେ ଡି ଦିଆ ହେଇଛି। ଏବେ ଦେଖନ୍ତୁ ଏ କଣ ପାଇଁ ଏମିତି ହେଇଯାଇଛି, ଗୋଟେ ମିନିଟ, ଗୋଟେ ମିନିଟ। ହଁ, କ୍ୱେଶ୍ଚନ ଇଏ ସଏଲ ମେକାନିକ୍ସ ର ଇଏ କ୍ୱେଶ୍ଚନ ଲାଇନ ରୁ ଭୁଲ ଅଛି। ଦେଖନ୍ତୁ, 66 ନମ୍ବର କ୍ୱେଶ୍ଚନ ଭୁଲ ଅଛି, 67 ନମ୍ବର କ୍ୱେଶ୍ଚନ ଭୁଲ ଅଛି। ଏଗେନ୍ ମୋ ପାଖରେ ବହି ଥିଲା ଡକ୍ଟର ଅରୋରା, ଓକେ। ଆପଣ ପାଖରେ ବି ଯୋଉ କୋଇ ବି ବହି ଥିବ, ଓକେ, ସେ ବହିର କଣ କରିବେ, ଯେମିତି କି ଆମର ଇଏ କନସିଷ୍ଟେନ୍ସି ଇଣ୍ଡେକ୍ସ ବାଲା ଇଏ ସଲ୍ୟୁସନ ଭୁଲ ଆସୁଛି, ତ କନସିଷ୍ଟେନ୍ସି ଇଣ୍ଡେକ୍ସ ର ଫର୍ମୁଲାର ରେଫରେନ୍ସଟା ନେବେ, ଓକେ। କନସିଷ୍ଟେନ୍ସି ଇଣ୍ଡେକ୍ସ ର ଫର୍ମୁଲା ରେଫରେନ୍ସ ନେବେ, ତାପରେ ସଲ୍ୟୁସନ କରିଦେବେ, ସଲ୍ୟୁସନ କରିବେ, ଠିକ ଅଛି। ସଲ୍ୟୁସନ କରିବେ, ସଲ୍ୟୁସନଟା ଲେଖିବେ, ଠିକ ଅଛି। କନସିଷ୍ଟେନ୍ସି ଇଣ୍ଡେକ୍ସ ର ଫର୍ମୁଲା ଡକ୍ଟର ଅରୋରାରୁ ନେଇଯିବେ, ନହେଲେ ଆଉ କୋଉ ବହିରୁ ସଲ୍ୟୁସନ କରି ସଲ୍ୟୁସନ ଲେଖିବେ। ଯୋଉ ସଲ୍ୟୁସନ ଆସୁଛି 0.87, ସେ ରେଫରେନ୍ସ ସେଣ୍ଡ କରିଦେବେ। ଓକେ, ଆନ୍ସର ହେବା କଥା ଡି, ବଟ୍ ଅପସନ ଏଠି ଭୁଲ ଦିଆହେଇଛି। Similarly question number 67, okay, ଆର ଆନ୍ସର ହେବା କଥା ସି, ବଟ୍ ଏଗେନ୍ ଅପସନ ଏଠି ଭୁଲ ଦିଆହେଇଛି। ତ this two questions ମୁଁ ଯେମିତି କି ରେଫରେନ୍ସ ନେଇଛି ଏଠି ଦେଖନ୍ତୁ। ଓକେ, ମୋ ପାଖରେ ଯୋଉ ବହି ଥିଲା ଡକ୍ଟର ଅରୋରାର, ଓକେ, ସେଠି ଦେଖନ୍ତୁ ଯେମିତି କି ଆପଣ ଇଏ ଡିଗ୍ରୀ ଅଫ ସାଚୁରେସନ କ'ଣ, ତାପରେ ଏୟାର କଣ୍ଟେଣ୍ଟ କ'ଣ, ରେଫରେନ୍ସ ନେଲେ, ଠିକ ଅଛି। ନାଉ ଆଡ୍ କରିଦିଅନ୍ତୁ, ତାପରେ ଆଡ୍ କରି ଲେଖିଦେବେ ଗୋଟେ ପେପରରେ। ତ ଆଡ୍ କରିବେ ତ this particular thing will be what? Volume of air by volume of void plus volume of water divided by volume of void, which will be your volume of void by volume of void, which is equal to 1. ଏତିକି ଲେଖିଲେ, ତାପରେ ଡିଗ୍ରୀ ଅଫ ସାଚୁରେସନ ଦିଆହେଇଛି ଆପଣଙ୍କୁ କ୍ୱେଶ୍ଚନ ରେ ଯୋଉ, ଓକେ, ଆକୁ ବି ସଲ୍ଭ କରି ଦେଖିବାକୁ ପଡ଼ିବ, ଏମିତି ନାହିଁ କି ଆପଣଙ୍କୁ ସଲ୍ଭ କରିବାର ନାହିଁ, ଆକୁ ବି ସଲ୍ଭ କରି ହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଓକେ, ତ ଇଏ ଫର୍ମୁଲାଟା ପ୍ରୁଫ କରିନେଲେ ଏୟାର କଣ୍ଟେଣ୍ଟର, then solve it as 80% means 0.8, so 0.2 plus 0.8 will be equal to 1, so air content is your 0.2, ଠିକ ଅଛି, ଲାଇକ୍ this. ତ ସଲ୍ଭ କରି ଏ ରେଫରେନ୍ସ ଦେଇଦେବେ। ହଁ, ବଟ୍ ଫର୍ମୁଲା ଦେଇ ଦିଅନ୍ତୁ, ଫର୍ମୁଲା ଦେଇଦେଲେ ଭଲ। ଓକେ, ଫର୍ମୁଲା ଦେଇ ଦିଅନ୍ତୁ। ସେମିତି ହିଁ କନସିଷ୍ଟେନ୍ସି ଇଣ୍ଡେକ୍ସର ବି ଫର୍ମୁଲା ଦେଇ ଦିଅନ୍ତୁ, ସଲ୍ଭ କରି ରେଫରେନ୍ସ ଦେଇ ଦିଅନ୍ତୁ, ଠିକ ଅଛି। ରେଫରେନ୍ସଟା କେମିତି, କୋଉ ୱେବସାଇଟରେ କେମିତି କ'ଣ ସେଣ୍ଡ କରିବାର ଅଛି, ତା ପାଇଁ OSSC JE ର ନୋଟିସ୍ ଆସିଛି, ସେ ନୋଟିସ୍ ବି ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ ଆହୁରି କିଛି କିଛି କ୍ୱେଶ୍ଚନ ଥିଲା। ଏବେ ଦେଖନ୍ତୁ ଗୋଟେ ମିନିଟ୍, ଫାର୍ଷ୍ଟ ଇଏ କ୍ୱେଶ୍ଚନ ଆର ଦେଖନ୍ତୁ, ଆର ବି ରେଫରେନ୍ସ ଆକ୍ଚୁଆଲି ଆର ରେଫରେନ୍ସ ଟିକେ ଖୋଜନ୍ତୁ। ଓକେ, ଆର ରେଫରେନ୍ସ ଟିକେ ଖୋଜନ୍ତୁ। ମୁଁ ଖୋଜିଲି ସେ ଅରୋରା ବହିରେ, ବଟ୍ ସେ ଗୋଟେ କ୍ୱେଶ୍ଚନ ମୁଁ ପାଉଛି। ଓକେ, ବଟ୍ ଆହୁରି ମୁଁ ଅଲଗା ଜାଗାରୁ ଆଉ କୋଉ ରେଫରେନ୍ସ ନେବେନି, ତାଙ୍କେ ଷ୍ଟାଣ୍ଡାର୍ଡ ବୁକ୍ରୁ ଆକା ରେଫରେନ୍ସ ଦରକାର। ଓକେ, ବଟ୍ ଆକ୍ଚୁଆଲି କ'ଣ ହଉଛି, ଆର ଆନ୍ସର ସି ହିଁ ହେବା କଥା, ବଟ୍ ଅପସନରେ ବି ଦିଆହେଇଛି, B in key, but answer ହେବ ସି ହିଁ, only C, because total settlement of clay is constant. ଏଠି ଲେଖା ହେଇଛି ନା କ'ଣ, a clay bed under a footing load is subjected to 4 centimeter settlement in 4 year under one way drainage and total settlement is estimated to be 11 centimeter. ମାନେ total settlement of that particular clay layer must be 11 centimeter. So this is constant. Okay, one way drainage ho, two way drainage ho, it will not affect the total settlement value. It is constant. ତ ଆର ଆନ୍ସର ସି ହିଁ ହେବା କଥା, ଠିକ ଅଛି। The total settlement of this clay bed under two way, ଦେଖ total settlement ଆକା ପଚାରିଛି, ଆର ଆନ୍ସର ସି ହିଁ ହେବା କଥା, ବଟ୍ କି ରେ ବି ଦିଆ ହେଇଛି। ଆର ରେଫରେନ୍ସ ଯଦି ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି, ଆପଣ ସେତେ ଯାଏ ଆପଣ ଖୋଜନ୍ତୁ, ଟ୍ରାଏ କରନ୍ତୁ। ଇଏ କନସୋଲିଡେସନ ବାଲା ଚାପ୍ଟର ଆପଣ ରେଫରେନ୍ସ ପାଇବେ, କୋ ବି ବହିର ସଏଲ ମେକାନିକ୍ସ ର କନସୋଲିଡେସନ ବାଲା ଚାପ୍ଟରରେ ପାଇବେ। ତାଇରେ ବି କନସୋଲିଡେସନ ଟେଷ୍ଟ ଭିତରେ ଡ୍ରେନେଜ କଣ୍ଡିସନ୍ସ ଏକ୍ସପ୍ଲେନ କରାଯାଉ କରୁଥିବେ, ସେ ଜାଗାରେ ଆପଣ ଇଏ ରେଫରେନ୍ସଟା ପାଇବେ। ଓକେ, ତ ଟିକେ ଚେକ୍ କରନ୍ତୁ, ବିସି ପୁନିଆ ବହିରେ ଚେକ୍ କରନ୍ତୁ ଗୋଟେ ଥର। ମୁଁ ଦେଖୁଛି ମୋ ପାଖରେ ଦୁଇଟା ବହି ଅଛି, ସେ ଦୁଇଟା ବହିରେ ମୁଁ ଗୋଟେ ଥର ଚେକ୍ କରିବି। ମୋ ପାଖରେ ଡକ୍ଟର ଅରୋରା ଅଛି, ରାଜପୁତ ବି ଅଛି, ତାହିଁରେ ମୁଁ ଚେକ୍ କରିବି ଗୋଟେ ଥର। ସେ ଏକ୍ଜାକ୍ଟଲି ସେ ଲାଇନଟା ମୁଁ ପାଉନି, ଯୋଉ ଲାଇନ ମୁଁ ଆପଣଙ୍କୁ କହୁଛି ନା, ସେ ଲାଇନଟା ମୁଁ ପାଉନି। ଓକେ, ଯଦି ସେମିତି ବି କିଛି ନାହିଁ, ନ୍ୟୁମେରିକାଲ କ୍ୱେଶ୍ଚନ୍ସ ମୋ ପାଖରେ ଅଲରେଡି ଅଛି, ଯୋ କି ଇଏ ମେଥଡ କୁ ୟୁଜ କରି ସଲ୍ଭ କରାହେଇଛି, ଯାହିଁରେ ଟୋଟାଲ କନସୋଲିଡେସନ ମାନେ କନଷ୍ଟାଣ୍ଟ ଏଜ୍ୟୁମ କରି ସଲ୍ଭ କରାଯାଇଛି। ଓକେ, ତ ଆମେ ସେଇଟା ପ୍ରେଜେଣ୍ଟ କରିପାରିବା ଆଜ ଏ ରେଫରେନ୍ସ, ବଟ୍ ସେ ଷ୍ଟେଟମେଣ୍ଟଟା ମୁଁ ଖୋଜୁଛି, ଯଦି ପାଇଯିବି ମୁଁ ଆପଣଙ୍କୁ ଏଠି ଇଏ ରେଫରେନ୍ସ ଦେବି, ସେତେ ଯାଏ ଆପଣ ଏଇଟାକୁ ବି ଖୋଜନ୍ତୁ, ଠିକ ଅଛି। ତାପରେ ଇଏ କ୍ୱେଶ୍ଚନ ଦେଖନ୍ତୁ 84, ଇଏ ପ୍ରାଇସ୍ ଲେଭେଲ ବାଲା, ଆର ଆନ୍ସର ସି ଦିଆହେଇଛି କି ରେ, ବଟ୍ ହେବ ବି। ଓକେ, ଚ୍ୟାଲେଞ୍ଜ କରିପାରିବେ ଏଠି ଦେଖନ୍ତୁ, ଏଷ୍ଟିମେଟିଂ ଆଣ୍ଡ କଷ୍ଟିଂ ର ଇଏ ଯୋଉ ମୁଁ ରେଫରେନ୍ସ ନେଇଛି, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ବୁକ୍ ନାହିଁ, ଜଷ୍ଟ ଏଇଟା କମ୍ପିଟେଟିଭ ଏକ୍ଜାମ ର ବୁକ୍ ଯାକ, ବଟ୍ ଆପଣଙ୍କୁ ଷ୍ଟାଣ୍ଡାର୍ଡ ବୁକ୍ ରୁ ରେଫରେନ୍ସ ଦରକାର। ବିଏନ୍ ଦତ୍ତାର ଯଦି ବହି ଅଛି ତାହେଲେ ଦେଖନ୍ତୁ ଡିୟର, ଗୋଟେ ଥର ବିଏନ୍ ଦତ୍ତାର ବହି କା ପାଖରେ ଯଦି ଅଛି ତ ଦେଖନ୍ତୁ, ଇଏ ଜିନିଷ ପାଇଯିବେ, ନହେଲେ ମୁଁ ତ ଯିବି ଟିକେ ପରେ ଡାଉନଲୋଡ କରିବି, ତାପରେ ଆପଣ ସମସ୍ତଙ୍କୁ ରେଫରେନ୍ସ ଦେବି। ଓକେ, ନହେଲେ ଆପଣ ପାଖରେ ଅଛି ତ ମୋ ତରଫରୁ ଟିକେ ଲେଟ୍ ହେଇପାରେ, I am speaking genuinely. ଆପଣ ପାଖରେ ଅଛି ତ ବିଏନ୍ ଦତ୍ତାରୁ ରେଫରେନ୍ସ ନିଅନ୍ତୁ। ଓକେ, କି ରେ ସି ଦିଆହେଇଛି, ବଟ୍ ଇଏ କ୍ୱେଶ୍ଚନ ଚ୍ୟାଲେଞ୍ଜ କରି ହେବ, ହେବା କଥା ବି।
ଓକେ, ତାପରେ ଇଏ କ୍ୱେଶ୍ଚନ ଦେଖନ୍ତୁ, which of the following statement is incorrect? Effective stress ବାଲା ଦେଖନ୍ତୁ, କି ରେ ମୁଣ୍ଡ ଟିକେ ଗଡ଼ବଡ଼ ହେଇଯାଇଥିଲା ମୋର ବି, କି କଣ ସି ଦେଇ ଦେଇଛି, କି ରେ ସି ଦିଆହେଇଛି, ବଟ୍ ଆନ୍ସର ହେବା କଥା B, answer must be B. Okay, କି ରେ ସି ଦିଆହେଇଛି, ଏମିତି ପବନରେ କହୁନି, ଚ୍ୟାଲେଞ୍ଜ କରିପାରିବେ। ଓକେ, ଚ୍ୟାଲେଞ୍ଜ କୋଉଠୁ କରିବା ଆମେ ଦେଖନ୍ତୁ, ହେଡ୍ ଦେଖନ୍ତୁ, ରେଫରେନ୍ସ ବି ଦଉଛି, ଫଟୋ ନେଇ ନିଅନ୍ତୁ। Chapter 8, effective stress and pore water. Reference book is VNS Murthy for soil mechanics. Okay, this is the standard reference book for soil mechanics. ଏବେ ये पर्टिकुलर ବହିରେ ଦେଖନ୍ତୁ, ଏଠି ଲେଖା ହେଇଛି the pressure transmitted through grain to grain at the contact points through a soil mass is termed as intergranular or effective pressure. Okay, ମାନେ एक्चुअली ସେଟା କହୁଛି ନା, इफेक्टिव स्ट्रेस ମାନେ ଦୁଇଟା ଯେତେବେଳେ ग्रेन कॉन्टैक्ट ରେ ଆସୁଛନ୍ତି, ଯୋ स्ट्रेस ତାଙ୍କ ମଝିରେ डेवलप ହଉଛି, this particular stress is only termed as effective stress. We are calculating this particular stress only, but we are calculating indirectly, so this cannot be measured directly, जो कि ऑप्शन ଗୁଡ଼ାକ ଆପଣ ସେଠି ଦିଆ ହେଇଛି। ओके, ତ ଇଏ କ୍ୱେଶ୍ଚନ କଣ ପାଇଁ, ମାନେ ଅପସନ ବି କଣ ପାଇଁ କରେକ୍ଟ ହେବା କଥା, ମାନେ କଣ ପାଇଁ କି ଦେଖନ୍ତୁ, ଏଠି ଲେଖା ହେଇଛି, ଟିକେ ଥଣ୍ଡା ହେଇଯାଇଛି ସାଙ୍ଗ, ଏଠି ଲେଖା ହେଇଛି effective stress has no physical meaning. Temperature physical meaning ଅଛି, ଆମକୁ ଗରମ ଲାଗୁଛି, ଥଣ୍ଡା ଲାଗୁଛି, ଅଛି। ସେମିତି ହିଁ ଏଫେକ୍ଟିଭ ଷ୍ଟ୍ରେସ୍ ମାନେ ଏଇଟା ସଏଲ ପ୍ରପର୍ଟି। ଯଦି ଏଫେକ୍ଟିଭ ଷ୍ଟ୍ରେସ୍ କୋ ସଏଲ ର କମ ଅଛି, ଯେମିତି କ୍ୱିକ୍ ସାଣ୍ଡ କଣ୍ଡିସନରେ ଏଫେକ୍ଟିଭ ଷ୍ଟ୍ରେସ୍ ଜିରୋ ହେଇଯାଉଛି, କଣ ଆପଣ ସେ ସଏଲ ଉପରେ ଚାଲିପାରିବେ କି? ଚାଲିପାରିବେନି ନା। ତ we cannot walk. It has physical meaning. ଯଦି ମାନେ ଲୋଡ କ୍ୟାରି ଆମେ କରିପାରିବ ନା କରିପାରିବନି ସେ ପର୍ଟିକୁଲାର ସଏଲ, ସେଟା ତ ଆମେ ଦେଖୁଛୁ ନା, ତ କେମିତି ତାର ଫିଜିକାଲ ମିନିଂ ନାହିଁ? ଓକେ, ତ ଆର ଆନ୍ସର ବି ହେବା କଥା। ବାକି ଆପଣ ଦେଖନ୍ତୁ, ମୁଁ ତ ଦଉଛି ଆପଣଙ୍କୁ ରେଫରେନ୍ସ, ଆପ୍ଲାଏ କରି ଦେଖନ୍ତୁ। ଓକେ, ये वाला जो क्वेश्चन ଥିଲା क्वेश्चन 77, ଆର ଦେଖନ୍ତୁ, the pH value of water to be used in concrete, ଏ ସିଧା ସିଧା Indian standard 456, IS 456 ରେ रेफरेंस ଅଛି, क्लाउज नंबर 5.4.2, 5.4.2। pH value of water shall not be less than 6। ସିଧା ସିଧା ଅଛି, ଆରେ କିଛି ଡାଉଟ ନାହିଁ, କିଛି ଟେନସନ ନାହିଁ। ଓକେ, କ୍ୱେଶ୍ଚନ 77 ଚ୍ୟାଲେଞ୍ଜ କରନ୍ତୁ ରେଫରେନ୍ସ ନେଇ କରି, IS 456 2000, ଠିକ ଅଛି, this is the reference. ତାପରେ ଇଏ ବାଲା କ୍ୱେଶ୍ଚନ ଦେଖନ୍ତୁ, 59 ବାଲା କ୍ୱେଶ୍ଚନ। ଓକେ, ଦେଖନ୍ତୁ ଆଇରେ ବାକି ଆପଣଙ୍କର ଆନ୍ସର ଯଦି କରେକ୍ଟ ବାହାରୁଛି ତ ଆନ୍ସର ଦିଅନ୍ତୁ। କି ରେ ଆଉ କିଛି ଦିଆହେଇଛି, ସି ନହେଲେ ଡି ଦିଆହେଇଥିବ, କି ରେ ଚେଞ୍ଜ ଅଛି, ଆନ୍ସର ଏ ହେବା କଥା। Okay, and this is the solution जो कि ଆପଣ ରେଫରେନ୍ସ ରେ ଲଗେଇବେ, ଠିକ ଅଛି, ଆନ୍ସର ଏ। ତ take a screenshot of this, ଠିକ ଅଛି, take a screenshot of this. ମୁଁ କ୍ଲିନ୍ କରିଦଉଛି, ସ୍କ୍ରିନଶଟ ନିଅନ୍ତୁ। ବାକି ମୁଁ ଏଇଟା ଇଏ ଯୋଉ ମୁଁ ଏଇଟା କାମ କରୁଛି ନା, ଗୋଟେ ମିନିଟ ଭାଇ। ଓକେ, ମୁଁ ଇଏ ପାୱାର ପଏଣ୍ଟରେ କାମ କରୁଛି ପ୍ରେଜେଣ୍ଟେସନରେ। ଇଏ ଯୋଉ ପ୍ରେଜେଣ୍ଟେସନଟା ଅଛି ମୁଁ ଆକୁ ସେଭ୍ କରି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ଯୋଉ ଆମର ଅଛି ତାହିଁରେ ସେୟାର କରିଦେବି, ଯୋଉଠୁ ଆମ ଆପଣ ୟୁଜ୍ କରିପାରିବେ ଆକୁ। ଓକେ, 59 ଇଏ ବାଲା କ୍ୱେଶ୍ଚନର 5.4 ହେବା କଥା ଆନ୍ସର। ତାପରେ ଇଏ ବାଲା କ୍ୱେଶ୍ଚନ ଦେଖନ୍ତୁ। ଓକେ, ଆର 89 ର ସେପ୍ଟିକ ଟ୍ୟାଙ୍କ, ଠିକ ଅଛି, ଡିଜାଇନ କଲା ବେଳେ ଯୋଉ ଭ୍ୟାଲ୍ୟୁ ଆସିଥିଲା ସମଥିଙ୍ଗ 3.64 ଆସୁଥିଲା। ତାପରେ ଡିଜାଇନ ରେ ଯେତେବେଳେ ଆମେ ପ୍ରୋଭାଇଡ କରିବା ଭଲ୍ୟୁମ ଇକ୍ୱେଟ କରିବାର ଅଛି, ଆଉ କିଛି ନାହିଁ, 50 into 0.08 equal to 1.2 into B into 4B, ଠିକ ଅଛି। ଏଠୁ ସିମ୍ପ୍ଲିଫାଇ କରିବେ, ବି ର ଭ୍ୟାଲ୍ୟୁ ଆପଣ ପାଇଯିବେ। ଓକେ, ସମଥିଙ୍ଗ ସଲ୍ୟୁସନ ଏମିତି ହେବ। ତାପରେ 4 ଟାଇମ୍ସ ବି କରିବେ, जो कि ଆପଣ ଲେନ୍ଥ ପାଇଯିବେ, length will be equal to something 3.64 coming. Okay, ତ ଆମେ ଜେନେରାଲି ଲେନ୍ଥ ତାଠୁ ହାୟର ପ୍ରୋଭାଇଡ କରିବା ନା ଟିକେ, ତ ଅପସନ ଡି ହେବା କଥା, ବଟ୍ ଆନ୍ସର ଦଉଛି ବି। ସଲ୍ଭ କରି ଦେଖନ୍ତୁ କାର ବି ବି ଆସୁଛି କି ରେ ଏଇଟା ଦିଆହେଇଛି। ଓକେ, ବଟ୍ ଯୋ ଆନ୍ସର ହେବା କଥା, ଓକେ, ଆର ଡି ହେବା କଥା। ଜେନେରାଲି କଣ ପାଇଁ ଲେନ୍ଥ 3.64 ରିକ୍ୱାୟାର୍ଡ ଆସୁଛି, ତ ଆମେ କମ ତ ପ୍ରୋଭାଇଡ କରିବାନି, ତାଠୁ ଟିକେ ବେଶୀ ଆକା ଡିଜାଇନ କଲା ବେଲେ ପ୍ରୋଭାଇଡ କରୁଛୁ, ତ ହାୟର ସାଇଡ ଚୁଜ କରିଲେ ଡି ଆନ୍ସର ହେବା କଥା। ବାକି ଆପଣ ଦେଖନ୍ତୁ ଇଏ କ୍ୱେଶ୍ଚନ, ଓକେ, ଟିକେ ସଲ୍ଭ ହେଲାନି ପରଫେକ୍ଟଲି। ଇଏ ଯୋଉ କ୍ୱେଶ୍ଚନ୍ସ ଅଛି, ଓକେ, 81, ଆଇରେ ବହୁତ କନଫ୍ୟୁଜନ ଅଛି। ଆର ରେଫରେନ୍ସ ଓକେ, ମୋ ପାଖରେ ଏଗେନ୍ ସେ ବହିର ପ୍ରୋବ୍ଲେମ ହେଇଗଲା। ଓକେ, ଆର ରେଫରେନ୍ସ ଟିକେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ କି ଦିଆହେଇଛି C, okay, increase lime in cement, but ସେ ସବୁ ରିଜନ ଯାହାରେ ଯେତିକି ଯୋଉ ଜାଗାରେ ବି ଆପଣ ଦେଖିବେ, ଅନଲାଇନ ଦେଖନ୍ତୁ, କୋଉଠି ବି ଦେଖନ୍ତୁ, ଯୋଉ ମ୍ୟାକ୍ସିମମ୍ ଆନ୍ସର ଅଛି, ଯୋଉ ସପୋର୍ଟିଂ ଆନ୍ସର ଅଛି, ସେଟା ହଉଛି fine grinding, due to fine grinding. Lime ର ବି ଯଦି ଅଛି increase lime content, increase lime in cement, that is ତାରେ ବି କୋଉ ଅଛି କି ତାକୁ ଫାଇନଲି ଗ୍ରାଇଣ୍ଡ କରୁଛୁ। ଓକେ, ତ ସେ ବହି ମୁଁ ଆଜି ଖୋଜିବି, ଡାଉନଲୋଡ କରିବି ନହେଲେ ଖୋଜିବି। ଓକେ, ତାହିଁରୁ ମୁଁ ରେଫରେନ୍ସ ଦେବି। ଯଦି ରେଫରେନ୍ସ ତ ସେଟା ଆମେ ପାଇଯିବା ଏକା ଅପସନ ଏ ପାଇଁ, ଠିକ ଅଛି। ବାକି କି ରେ ଆନ୍ସର ଦିଆହେଇଛି ସି କି ରେ। ଓକେ, ଆଉ ବହୁତ ଜାଗାରେ ଆଉ କନସେପଚୁଆଲି ବି ଯୋଉ ଆନ୍ସର କରେକ୍ଟ ହେବ ସେଟା ଏ ହେବା କଥା, ଏ ଆନ୍ସର ବି ହେବା କଥା। ଓକେ, କି ରେ ଦିଆହେଇଛି ସି, ସି ଯୋଉ ଆନ୍ସର ଅଛି ଇନକ୍ରିଜ ଲାଇମ୍ ଇନ୍ ସିମେଣ୍ଟ, ଇଏ ଆନ୍ସର ବି କୋଉ କୋଉ ଜାଗାରେ କରେକ୍ଟ କନସିଡର କରାଯାଇଛି, ଯେମିତି କି SSC JE exam ରେ ହିଁ ଇଏ କ୍ୱେଶ୍ଚନ ଆସିଥିଲା। ତ ସେଠି ଆଚ୍ଛା ସେଠି ଲାଇମ୍ ଆହୁରି ଆଲୁମିନା ଥିଲା, ଫାଇନ୍ ଗ୍ରାଇଣ୍ଡିଙ୍ଗ ନଥିଲା। ଓକେ, ତ ସେଠି ଲାଇମ୍ ଟିକେ ମୋଷ୍ଟ କରେକ୍ଟ ଆନ୍ସର ହଉଥିଲା ଯେ ସେ ଅପସନଟା ଆଲୁମିନା ନଥିଲା। ଓକେ, SSC JE ରେ ବି ଇଏ କ୍ୱେଶ୍ଚନ ଆସି ଯାଇଛି, 2021 ର SSC JE ରେ କ୍ୱେଶ୍ଚନ ଆସିଥିବ କୋଉ ସେଟ୍ ରେ ଗୋଟେ, ମତେ ମନେ ଅଛି ମୁଁ ପ୍ରାକ୍ଟିସ କରିଲା ବେଳେ ଦେଖିଥିଲି। ତ ଆର ଟିକେ ରେଫରେନ୍ସ ଖୋଜନ୍ତୁ, ଇଏ କ୍ୱେଶ୍ଚନ ଚ୍ୟାଲେଞ୍ଜ ହେଇପାରିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 86 ତ ପୁରା ଭୁଲ ଆକା ଦିଆ ହେଇଛି। Okay, detention period of septic tank is generally not in minutes, ଇଏ ଆୱାର ରେ ଥାଏ ବେସିକଲି। ତ ଯଦି ଏଠି ଅପସନ ଏ ଆଙ୍କେ ଦେଇଛନ୍ତି ବୋଧେ କି ରେ, ତ ଇଏ 30 ମିନିଟ୍ସ, ତ ଏମିତି ବି କିଏ ଲୋକ ବି କନଫ୍ୟୁଜ ହେଇଯିବ ସେ କଣ ପାଇଁ ଟିକ୍ ଲଗେଇବ। ତ ଇଏ ସମସ୍ତଙ୍କୁ ଇଏ ନମ୍ବର ମିଳିବା କଥା। Okay, according to me, my dear students, my dear friends. Okay, ତ ବାକି ଯିଏ ଟିକ୍ ଲଗେଇ ଦେଇଛନ୍ତି 30 ମିନିଟ୍, ଜୟ ହିନ୍ଦ, ଜୟ ହିନ୍ଦ ଫର ଦେମ୍। ଏବେ ଦେଖନ୍ତୁ ମୁଁ ଯେତେବେଳେ ସଲ୍ୟୁସନ କରିଥିଲି, ଓକେ, ସେ ସଲ୍ୟୁସନ କରେଇଲା ବେଳେ କିଛି କିଛି କ୍ୱେଶ୍ଚନ ମୁଁ ନିଜ ତରଫରୁ ଭୁଲ କରିଦେଇଥିଲି, ସେଇଟା ମୁଁ ଆପଣଙ୍କୁ କରେକ୍ଟ ବତଉଛି। ଓକେ, ତ ଦେଖନ୍ତୁ ଇଏ କ୍ୱେଶ୍ଚନ ମୁଁ ବତେଇଥିଲି ସି, ବଟ୍ ଆନ୍ସର ଡି ହେବ ଇଏ କ୍ୱେଶ୍ଚନର, ଭେରିଫାଇ କରିସାରିଛି। କ୍ୱେଶ୍ଚନ 47 ର ମୁଁ ବତେଇଥିଲି ସି, ବଟ୍ ଆନ୍ସର ବି ହେବ। ଓକେ, ଭେରିଫାଇ କରିସାରିଛି। କ୍ୱେଶ୍ଚନ 50 ଇଏ କ୍ୱେଶ୍ଚନର, ଓକେ, ଦେଖନ୍ତୁ ସର୍କୁଲାର କର୍ଭ ବି ଥିଲା, ଟ୍ରାନଜିସନ କର୍ଭ ବି ଥିଲା। ମୋଷ୍ଟ ପ୍ରିଫରେବଲ ଆନ୍ସର ଏଠି ଆପଣ ଡି ହିଁ ଟିକ୍ ଲଗାନ୍ତୁ, ଟ୍ରାନଜିସନ କର୍ଭ। କ୍ୱେଶ୍ଚନ 42 ର ଆକ୍ଚୁଆଲି ଏଠି ଅକ୍ସିଡେଣ୍ଟ ଡିଚ୍ ଲେଖା ହେଇଛି। ଇଏ ଅଲଗି ଆହୁରି bacterial symbiotic relationship in oxidation pond, oxidation ditch ଆହୁରି ବହୁତ ସ୍ଥାନ ଥାଏ, ଆକୁ ଆମେ ଷ୍ଟେବିଲାଇଜେସନ ପଣ୍ଡ ବି କହିବା, ଯାହାରେ କେମିକାଲ ଆକ୍ସନ ହୁଏ basically. Okay, algae bacteria symbiotic relationship ନଥାଏ ଇଏ ଡିଚ୍ ଏ ସବୁରେ, ତ ଅପସନ ସି ଆର କରେକ୍ଟ ହେବା କଥା, ଠିକ ଅଛି। ତାପରେ ଇଏ ବର୍ନୌଲି ଏନର୍ଜି ଇକ୍ୱେସନ ଦେଖନ୍ତୁ, ଆକୁ ଆର କରେକ୍ଟ ଆନ୍ସର ଡି ଦିଆହେଇଛି, ଆର ରେଫରେନ୍ସ ବି ଅଛି, ଏମିତି ନାହିଁ ମାନେ ଆପଣ ଯେତେ ବି ବହି ଦେଖିବେ, ଆର କେ ବଂଶଲ ଦେଖନ୍ତୁ, ମୋଦି ସେଟ୍ ବହି ଦେଖନ୍ତୁ, ଓକେ, ସବୁ ବହିରେ ଏନର୍ଜି ପର ୟୁନିଟ୍ ୱେଟ୍ ଆକ ଅଛି। Okay, energy per unit weight ଆକ ଅଛି, but if you will find a research paper of Bernoulli Sahab, okay, ତାହିଁରେ ଯୋଉ ତାଙ୍କେ ଡେରିଭେସନ କରିଛନ୍ତି ପର ୟୁନିଟ୍ ଭଲ୍ୟୁମ ଆସୁଛି। ଓକେ, ତ ରିସର୍ଚ୍ଚ ପେପର ସେଟା ତ ତାଙ୍କର ଅରିଜିନାଲ ଡକୁମେଣ୍ଟଟା ସେ ଆପଣ ପାଇବେ researchgate.com ରେ, ମତଲବ ନହେଲେ sciencegate.com, ଇଏ ସବୁ ୱେବସାଇଟ ଗୁଡାକ ରହୁଛି। ଯେ ଷ୍ଟୁଡେଣ୍ଟ ଏବେ ଏମଟେକ୍ କରୁଛି କିଏ ଯଦି ଆହୁରି OSSC exam ଦେଇଛି, କଲେଜ ଆଇଡି ଆପଣଙ୍କୁ ଦିଆ ହେଇଥିବ ଜର୍ନାଲ ଗୁଡାକ ଡାଉନଲୋଡ କରିବା ପାଇଁ, ସେଠୁ ବର୍ନୌଲି ସାହାବର ଜର୍ନାଲଟା ଡାଉନଲୋଡ କରନ୍ତୁ, ସେ ଜର୍ନାଲରୁ ଆପଣ ପ୍ରୁଫ ନେଇପାରିବେ, ସେ ପ୍ରୁଫରେ ସବୁ ଜାଗାରେ ୟୁନିଟ୍ ଭଲ୍ୟୁମ ଆକା ଅଛି। ଓକେ, ଫରେନ୍ ଅଥର୍ସ ଯେତିକି ବି ଅଛନ୍ତି ମ୍ୟାକ୍ସିମମ୍ ୟୁନିଟ୍ ଭଲ୍ୟୁମ ଉପରେ କାମ କରନ୍ତି, ଠିକ ଅଛି। ବର୍ନୌଲି ସାହାବର ଯୋଉ ଡେରିଭେସନ ଆସିଥିଲା ୟୁନିଟ୍ ଭଲ୍ୟୁମ ଉପରେ ଆସିଥିଲା। ଯୋଉ ଆମର ଇଣ୍ଡିଆନ ଅଥର୍ସର ବୁକ୍ ଯେତିକି ବି ଅଛି, ଓକେ, ଆହୁରି ମାନେ ଆଉ ଯୋଉ ଇଣ୍ଡିଆନ ପ୍ୟାଟର୍ନରେ ଲେଖିଛନ୍ତି ତାଙ୍କେ energy per unit weight consider କରି ସବୁ ଡକୁମେଣ୍ଟେସନ ଏଠି କରିଛନ୍ତି। ଓକେ, ତ ଆନ୍ସର ଡି କଣ ପାଇଁ ବୋଲେ ଆପଣ ରେଫରେନ୍ସ ଲଗେଇବେ ତ ଯୋଉ ବହି ନର୍ମାଲି ୟୁଜ କରିବେ ସେ ବହିରୁ ରେଫରେନ୍ସ ଲଗେଇବେ। ଓକେ, ତ ଡି, ଓକେ, ବି ବି ହେଇପାରେ, ଯଦି କିଏ ଚ୍ୟାଲେଞ୍ଜ କରିବାର ଇଚ୍ଛା ଅଛି ସେ ଚ୍ୟାଲେଞ୍ଜ କରିପାରିବ, ସେମିତି ନାହିଁ, ଠିକ ଅଛି। ତ ଇଏ ସବୁ ଥିଲା ଡିୟର। ବାକି ଦେଖନ୍ତୁ, sorry for this questions. Okay, ଇଏ କ୍ୱେଶ୍ଚନ୍ସ ଟିକେ ଇଆଡ଼େ ସିଆଡ଼େ ହେଇଯାଇଥିଲା ଆମ ସାଇଡରୁ ବି, ସରି ଫର ଦ୍ୟାଟ୍। ବାକି ସବୁ ତ କରେକ୍ଟ ଯୋଉ ମୁଁ ଆପଣଙ୍କୁ ବତେଇଲି, ଇଏ ସବୁ ଟିକେ ଇଆଡ଼େ ସିଆଡ଼େ ହେଇଯାଇଥିଲା, sorry for that. Okay, to correct this questions. And ଏଇଟା ତ ଫାଲତୁରେ ଭୁଲ ମାରି ଦେଇଥିଲି ସେ ଇଏ କ୍ୱେଶ୍ଚନ ନମ୍ବର 3ଟା।
ଓକେ, କ୍ୱେଶ୍ଚନ ନମ୍ବର 3ଟା ଫାଲତୁରେ ହେଇଯାଇଥିଲା। ୱେଲ୍, ଠିକ ଅଛି ଡିଅର। ବାକି ଏଇଟା ଦେଖନ୍ତୁ କେମିତି ଚ୍ୟାଲେଞ୍ଜ କରିବାର ଅଛି, କ'ଣ କେମିତି ନାହିଁ। ତ ଆପଣଙ୍କୁ ଡେଟ୍ ଦିଆହେଇଛି OMR ଇଏ ଡେଟ୍ରେ, ଠିକ ଅଛି। ଦେଖନ୍ତୁ, ଫାର୍ଷ୍ଟ ତ ଅନଲାଇନ୍ ମୋଡ୍ ଗୋଟେ ସିଷ୍ଟମ ଦିଆହେଇଥିବ, ଠିକ ଅଛି, ଚ୍ୟାଲେଞ୍ଜ କରିବା ପାଇଁ। ଭିତରେ ତ ସେ ଭିତରେ ଆପଣ ଲଗ୍ଇନ୍ କରିବେ ତ ସିଷ୍ଟମ ଗୋଟେ ଥିବ, ନହେଲେ ଯେ ସେ ସିଷ୍ଟମ ଥ୍ରୁରେ ଯାଇପାରୁନି ତାଙ୍କେ କ୍ୱେଶ୍ଚନ୍, ଠିକ ଅଛି, ନିଜ ରୋଲ ନମ୍ବର ଏ ସବୁ ଲେଖିକରି କ୍ୱେଶ୍ଚନ୍ ତାର ସଲ୍ୟୁସନ୍ जो ବି ଆପଣଙ୍କ ଅଛି ଆଟାଚ୍ କରି କରି ଗୋଟେ ନହେଲେ PDF ଫର୍ମାଟ୍ରେ ବନେଇ କରି, ଓକେ, ଇଏ ହେଇଠି ଆମକୁ ଇମେଲ୍ କରିବାକୁ ପଡ଼ିବ ORISSASSC, okay, ASSC ଭୁଲ ଲେଖିଛି ନା କ'ଣ, OSSC ଲେଖିବା କଥା। ୱେଲ୍, ଯୋଉଟା ହଉ, ଇଏ ଇମେଲ୍ ID ଦେଇଛନ୍ତି @gmail.com। ଇଏ ଇମେଲରେ ମେଲ୍ କରିବାକୁ ପଡ଼ିବ। ମାନେ ଯେମିତି ମୁଁ PPT type ଆପଣଙ୍କୁ ଦେଖିଲିନି, question reference question reference solution attach କରି ସେ ଟାଇପ୍ ଗୋଟେ ଆପଣ ବନାନ୍ତୁ PDF, ଆଉ ସେ PDF ଫାଇଲଟା ସେଣ୍ଡ କରିଦିଅନ୍ତୁ, ଆଟାଚ୍ କରିଦିଅନ୍ତୁ ଇମେଲକୁ, ସେଇଟା କରିପାରିବେ। ନହେଲେ ଅନଲାଇନ୍ ଯାଇକରି, ଓକେ, ଅବଜେକ୍ସନ ରାଇଜ୍ କରିବାର ଅଛି। ଆଉ last date is 7, last date is 7, କାଲି ଏକା ଲାଷ୍ଟ ଡେଟ୍ ଅଛି ଆର। ତ ଅବଜେକ୍ସନ ରାଇଜ୍ କରିଦିଅନ୍ତୁ ଆଜି, ରେଫରେନ୍ସ ଖୋଜନ୍ତୁ, ମୁଁ ଯେତିକି କହିଛି ଡିଅର ଷ୍ଟୁଡେଣ୍ଟସ୍, ରେଫରେନ୍ସ ଖୋଜିକରି ରାଇଜ୍ କରିଦିଅନ୍ତୁ ଅବଜେକ୍ସନ, ଠିକ ଅଛି। ଏଇଟା ହେଉଛି ଫର୍ମାଟ୍, ଓକେ, ଏଇଟା ହେଉଛି ଫର୍ମାଟ୍। ଇଏ ଆପଣ ଇଏ ପୁରା ନୋଟିସଟା ଆପଣ ପାଇଯିବେ କୋଉଠି, ଇଏ ୱେବସାଇଟ୍ରେ। Okay, this is the format given. କୋଉ ଫର୍ମାଟ୍ରେ କେମିତି କ'ଣ କରିବାର ଅଛି ଭଲସେ ଆରାମସେ ନୋଟିସଟାକୁ ପଢ଼ନ୍ତୁ bit by bit. A name of examination, advertisement number, question number, set number, model answer, okay, and candidate option, detailed justification. In this format you have to submit, okay, with documentary proof through online mode only, with documentary proof. Okay, this is the format. Next, ବାକି ଆର ଷ୍ଟେପ୍ ଦିଆହେଇଛି ଆପଣ କେମିତି କ'ଣ କରିବେ। ଏଇଟା ଆନ୍ସର କି ଦିଆହେଇଥିଲା ତାଙ୍କର, ଓକେ, ଆନ୍ସର କି ଇଏ ନୋଟିସରେ ଦେଖନ୍ତୁ କେମିତି କୁଆଡ଼େ ଯିବାର ଅଛି। ଆନ୍ସର କି ୟୁଜର ମ୍ୟାନୁଆଲ କୁ ଯିବେ ଫାର୍ଷ୍ଟ, ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। Step 1, click on the login. ତାପରେ step 2, after login click on the login button. Now you will see the login page. Enter username और ଲଗଇନ୍ କରନ୍ତୁ। ତାପରେ after entering the mobile number login, ଆଚ୍ଛା OTP ଦିଅନ୍ତୁ। ତାପରେ enter the OTP and login button. ଏଇଠି ସବୁ ପୁରା ସିଷ୍ଟମ ଦିଆହେଇଛି, ଓକେ। ତାପରେ ଆନ୍ସର କି ୟୁଜର ଏଠି କୁଆଡ଼େ କୁଆଡ଼େ ଯିବାର ଅଛି ଦେଖନ୍ତୁ। Online assessment dissemination system, okay, ଆ ଉପରେ କ୍ଲିକ୍ କରିବାର ଅଛି। ଓ ଏଠି ଇଏ ଜାଗାରେ ଆସିବ ଅନଲାଇନ୍ ଆସେସମେଣ୍ଟ, ଠିକ ଅଛି। କ୍ଲିକ୍ କଲା ପରେ file objection to publish answer key, ଆ ଉପରେ କ୍ଲିକ୍ କରିବାର ଅଛି, ଠିକ ଅଛି। Please click the link to view answer key. ଏଇଠି download answer key, answer key ବି ଡାଉନଲୋଡ କରି ଦେଖନ୍ତୁ। ଅବଜେକ୍ସନ ଫାଇଲ୍ କରିବା ପାଇଁ ଆଇବ। ତାପରେ ଆପଣ ସବୁ ଇଏ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ, ଯାହା ଯୋଉ ଡିଟେଲ ଅଛି, ଓକେ। ମାନେ ଇଏ ଫର୍ମାଟ୍ ଏଠି ଦିଆହେଇଛି ଦେଖନ୍ତୁ, ଇଏ ଫର୍ମାଟ୍ରେ ଆନ୍ସର ପକେଇଦେବେ, ଓକେ। ଅନଲାଇନ୍ ମାନେ ଅନଲାଇନ୍ ଇଣ୍ଟିଗ୍ରେଟେଡ୍ ରିକ୍ରୁଟମେଣ୍ଟ ମ୍ୟାନେଜମେଣ୍ଟ, ଏଇଟା ମାନେ ଏଇଟା କ'ଣ ଇଏ ସେଠି ଇଏ ଟାଇପ୍ ଥିବ, ଓକେ। ଆଉ ଡକୁମେଣ୍ଟ ଫର୍ your ଜଷ୍ଟିଫିକେସନ ଏଠି ଅପଲୋଡ କରିଦେବେ ଯୋଉ ବି କ୍ୱେଶ୍ଚନ ସହିତ ନିଜ କି ଏ ସବୁ ଇଏ ଫର୍ମାଟ୍ ସେଠି ଆସିଯିବ, ଓକେ। ସେଇଟା କରିପାରିବେ। ନହେଲେ ଇମେଲ ଯୋଉ କରିବାର ଅଛି ଆପଣଙ୍କୁ, ଇମେଲ ଇଏ ଫର୍ମାଟ୍ରେ କରିବାର ଅଛି। କୋଉ ଫର୍ମାଟ୍ରେ ଇମେଲ, ସେ ଫର୍ମାଟ୍ରେ କରିବେ ସିଧା। ଯେ ଆପଣ ଇଏ ଫର୍ମାଟ୍ ଯଦି କରିପାରୁନାହାନ୍ତି ତ ଇମେଲ କରିପାରିବେ ଯୋଉ ଦିଆହେଇଥିଲା ଇମେଲ ID ଇଏ ଫର୍ମାଟ୍ରେ, ଓକେ। ଇଏ ଫର୍ମାଟ୍ରେ ଇମେଲ ବି କରିପାରିବେ। ଏଇଠି ଲେଖା ହେଇଛି 7 ତାରିଖ ପୂର୍ବରୁ, ମାନେ କାଲି ସନ୍ଧ୍ୟା ଯାଏଁ ଇମେଲ କରିପାରିବେ, ଓକେ। ଇଏ ଫର୍ମାଟ୍ରେ ବନେଇ ନିଅନ୍ତୁ, ଇମେଲ କରିଦିଅନ୍ତୁ। ତ this is your challenging, okay. ଇଏ ଟାଇପ୍ ଚ୍ୟାଲେଞ୍ଜ କରିବେ। ବାକି ଆପଣ ରେଫରେନ୍ସ ଖୋଜନ୍ତୁ, ଠିକ ଅଛି। ଆଜି ଜନ୍ମାଷ୍ଟମୀ, ରେଫରେନ୍ସ ଖୋଜନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି। ଅନଲାଇନ୍ ବହି ଯାକ, ଗୁଗଲ ବୁକ୍ସ ଇଏ ସବୁ ୟୁଜ୍ କରି ରେଫରେନ୍ସ ଖୋଜନ୍ତୁ, ରେଫରେନ୍ସ ଡକୁମେଣ୍ଟ ଆହୁରି ସପୋର୍ଟ କରିଦିଅନ୍ତୁ, ଠିକ ଅଛି ଡିଅର। All the best. Jai Hind, Jai Jagannath. Thank you for your love and support. ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। 1000 ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। Thank you, thank you very much.